ଦର୍ଶକ ବନ୍ଧୁ, ଅତୁଟ ବନ୍ଧନରେ ଆପଣମାନେ ଦେଖିବାକୁ ପାଇବେ ଭବାନୀ ଦେବୀ ଆସିଛନ୍ତି ତ୍ରିନାଲିଙ୍କ ପାଖକୁ କ୍ରିଷିକାଙ୍କ ହାତ ମାଗିବାକୁ, ମାନେ ବାହାଘର ପ୍ରସ୍ତାବ ନେଇ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଯେତେବେଳେ କାର୍ତ୍ତିକ କ୍ରିଷିକାଙ୍କୁ ପାଇବା ପାଇଁ ସୁଇସାଇଡ଼୍ ଆଟେମ୍ପ୍ଟ କରିଛନ୍ତି, ଭବାନୀ ଦେବୀ ଆଉ କୌଣସି ରାସ୍ତା ନ ପାଇ ତ୍ରିନାଲିଙ୍କ ପାଖକୁ ଆସିଯାଇଛନ୍ତି। କାରଣ କାର୍ତ୍ତିକଙ୍କ ବାପା ଧମକ ଦେଇଛନ୍ତି ଘରକୁ ଲକ୍ଷ୍ମୀଙ୍କୁ ଆଣିବା ପାଇଁ। ଏପଟେ ପୁଅ ବି କ୍ରିଷିକାଙ୍କ ପାଇଁ ମରିଯିବା ଭଳି ଚରମ ନିଷ୍ପତ୍ତି ନେଉଛି। ଏସବୁକୁ ଦେଖି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଭବାନୀ ଦେବୀ ଯାଇ ପହଞ୍ଚିଛନ୍ତି ତ୍ରିନାଲିଙ୍କ ପାଖରେ, ଆଉ ଭୁଲ ମଧ୍ୟ ମାଗିଛନ୍ତି ନିଜ କଲା କର୍ମ ପାଇଁ, ଆଉ ନିଜ ପୁଅ ପାଇଁ କ୍ରିଷିକାଙ୍କ ବାହାଘର ପ୍ରସ୍ତାବ ନେଇ ଯାଇଛନ୍ତି। କିନ୍ତୁ କ୍ରିଷିକା ଆଉ ତ୍ରିନାଲି ସଫା ସଫା ମନା କରିଦେଇଛନ୍ତି କି ସେମାନେ ତାଙ୍କ ପରିବାର ସହ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ଆଉ ସେମାନେ ଏ ପ୍ରସ୍ତାବରେ ରାଜି ନୁହନ୍ତି ବୋଲି କହିଛନ୍ତି, ଆଉ ଦୁଇ ମା ପୁଅଙ୍କୁ ଘରୁ ବାହାର କରିଦେଇଛନ୍ତି। ଏବେ ଆଗକୁ କ'ଣ ହେବ? ଭବାନୀ ଦେବୀ ଏ ଅପମାନ କ'ଣ ଭୁଲିଯିବେ? ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଦେଖିବାକୁ ଭୁଲନ୍ତୁନି ଅତୁଟ ବନ୍ଧନ ରାତି 7:30ରେ କେବଳ ତରଙ୍ଗ ଟିଭି ତରଙ୍ଗ ପ୍ଲସ୍ ଆପ୍ରେ।